ଟୋକେନ୍ ବ୍ୟବସ୍ଥା ଆଗରୁ ଥିଲା, ବର୍ତ୍ତମାନ ମଧ୍ୟ ଅଛି। ପି ପାସ୍ ସିଷ୍ଟମରେ ଯେଉଁ ସିଷ୍ଟମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରାଜ୍ୟ ସରକାରକୁ ପୁରସ୍କୃତ କରିଛନ୍ତି ବିଗତ ଦିନମାନଙ୍କରେ ଏବଂ ଯେଉଁ ସିଷ୍ଟମକୁ ଦେଖିବା ପାଇଁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ଆମର କିଭଳି ଭାବରେ କରାଯାଉଛି, ସେଇ ସିଷ୍ଟମକୁ ଅଧିକ ସ୍ୱଚ୍ଛ ନିର୍ମଳ କରି ସ୍ମଲ୍, ଛୋଟ ଚାଷୀ, ମଧ୍ୟମ ଚାଷୀ, ମିଡ଼ିୟମ ଚାଷୀ ଏବଂ ତାଙ୍କର ହକ୍ ମିଳିବା ପାଇଁ, ତାଙ୍କର ଉଚିତ ମୂଲ୍ୟ ମିଳିବା ପାଇଁ ତାକୁ ଡିଜିଟାଇଜ୍ କରାଯାଇକି ଆମେ ଟୋକେନ୍ ଇସ୍ୟୁ କରୁଛୁ। ଟୋକେନ୍ ଇସ୍ୟୁ ସେଇ ପ୍ୟାକ୍ସରୁ ହେଉଛି। ସେମାନେ ଯେଉଁମାନଙ୍କର ନାଁ ଦେଉଛନ୍ତି, ତାଙ୍କରି ଏଗେନଷ୍ଟ ଆମେ ଟୋକେନ୍ ସିଷ୍ଟମ ଦେଉଛୁ। କିନ୍ତୁ ଏଇଟା ଆଉ ହେରଫେର ହେବନି ଆଗରେ।
ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା ଯେ 15 ତାରିଖରୁ ଆରମ୍ଭ ହେଲା, ଏପର୍ଯ୍ୟନ୍ତ ଟୋକନ ପହଞ୍ଚି ନାହିଁ।
ଟୋକେନ୍ ପହଞ୍ଚି ସାରିଲାଣି। କେତେ ଟୋକେନ୍ ପହଞ୍ଚିଛି ତାର ରେକର୍ଡ ମଧ୍ୟ ମୁଁ ଆଜି ଦେଲି। ସାତୋଟି ଯାକ ଜିଲ୍ଲାରେ ଆମେ ଦେଇସାରିଛୁ। ତାର ଯଦି ରେକର୍ଡ ଚାହିଁବ ମଧ୍ୟ, I will give that. I have already spoken in the floor of the house. District wise ସେ ସାତୋଟି ଜିଲ୍ଲାରେ ଅର୍ଲି ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମେ ଯେଉଁମାନଙ୍କୁ ଦେଇସାରିଛୁ, ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜିକି ମିଶେଇକି ହେଲା 3 ଦିନ, ମାର୍ଚ୍ଚ 31 ତାରିଖ ଯାକେ ପର୍ଯ୍ୟନ୍ତ ଚାଲିବ।
ଦାଦା, ବିରୋଧୀଙ୍କ ଭାଷାରେ ମନ୍ତ୍ରୀଙ୍କ ଉତ୍ତର କାହିଁକି ଦ୍ୱନ୍ଦ୍ୱାତ୍ମକ? ବିରୋଧୀଙ୍କ ଲାଙ୍ଗୁଏଜରେ ଆପଣଙ୍କ ଉତ୍ତର କାହିଁକି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କଲା?
କୌଣସି ଦ୍ୱନ୍ଦ୍ୱାତ୍ମକ ନାହିଁ। ଦ୍ୱନ୍ଦ୍ୱ ହେଉଛି ଯେଉଁମାନେ ଗରିବ ଚାଷୀ ମୂଲିଆ, ଯେଉଁମାନେ କାମ କରିକିନା ତାଙ୍କର ପ୍ରକୃତ ହକ୍ ପାଉନଥିଲେ, ତାଙ୍କୁ ହକ୍ଟା ଦେବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ସ୍ୱଚ୍ଛ ସିଷ୍ଟମଟା କରିଛନ୍ତି, ସେ ସିଷ୍ଟମ ହେଲେ ଦୁର୍ନୀତି ଦୂର ହେବ।
ସାର୍, ସମଲେଶ୍ୱରୀ ରାଇସ୍ ମିଲ୍ ତା ସହିତ କେଡ଼ିଆ ଯେଉଁ ରାଇସ୍ ମିଲ୍ ରହିଛି, ସେଠି ଶହ ଶହ ହଜାର ହଜାର କୁଇଣ୍ଟାଲ ଧାନ ରହିଛି। ପ୍ରକୃତରେ ଏତେ ପରିମାଣ ଧାନ କୋଉଠୁ ଆସିଲା?
ପରୀକ୍ଷା ନିରୀକ୍ଷା କରାଯିବ।